ହାଇ ଟୁ ଏଭ୍ରିୱାନ୍, ମୁଁ ରେଶମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ମୁଁ ଓଡ଼ିଆର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଏକ୍ସପ୍ଲାନେସନ୍ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ମା ବଗିଚାରୁ ପରିବା ଆଣିଲେ ବନ୍ଧନୀରେ ଥିବା ପଦଟିର କାରକ ନିର୍ଣ୍ଣୟ କର। ସମ୍ପ୍ରଦାନ, ଅପାଦାନ, ଅଧିକରଣ ନା କାରକ? ଅପସନ୍ରେ ଅଛି ଦେଖ, ବନ୍ଧନୀରେ ଅଛି ଆମର ପରିବା ବଗିଚାରୁ ପରିବା ଆଣିଲେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପାଦାନ କାରକ। ଅପାଦାନ କାରକ କେତେବେଳେ ହେବ ନା ଯେତେବେଳେ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଯେତେବେଳେ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ। ମାନେ ପରିବାଟା କ'ଣ ବଗିଚାରୁ ଆଣିଲେ, ତ ବଗିଚାରୁ ବିଚ୍ଛିନ୍ନ ହେଇକି ଆସିଛି ପରିବାଟା। ସେମିତି ଆଉ ଉଦାହରଣ ଦେଲେ, ଗଛରୁ ପତ୍ର ପଡ଼ିଲା, ପର୍ବତରୁ ପଥର ଖସିଲା, କ୍ଷୀରରୁ ଦହି ବାହାରେ ବା କ୍ଷୀରରୁ ଘିଅ ବାହାରେ, ଏସବୁ ଜାଗାରେ କ'ଣ ହେବ? ଏସବୁ ଜାଗାରେ ଅପାଦାନ ହେବ। ପଞ୍ଚମ ବିଭକ୍ତି ବି ହେବ ଆଉ ଅପାଦାନ କାରକ ହେବ। ହେଲା, ତ ଏଇଟା କେଉଁ କାରକ ନା ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟାର ଭାବ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ରିୟା କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ରେ ଅଛି 2, 3, 4 ନା 5। ରାଇଟ୍ ଆନ୍ସର୍ ହେଉଛି 2 ଭାଗରେ ବିଭକ୍ତ କରାଯାଇଛି। କ୍ରିୟାଟା 2 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଯଦି ପଚରାଯିବ ତାହେଲେ ହେଉଛି ମିଶ୍ର କ୍ରିୟା, ଆଉ ଗୋଟେ ହେଉଛି ଅମିଶ୍ର କ୍ରିୟା। ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା। ମିଶ୍ର କ୍ରିୟା କାହାକୁ କୁହାଯାଏ ନା ଏକାଧିକ ପଦରେ ସମନ୍ୱୟରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଅମିଶ୍ର କ୍ରିୟା କ'ଣ ନା ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶ ହୁଏ ସେଇଟା ହେଉଛି ଅମିଶ୍ର କ୍ରିୟା। ଯେମିତିକି ଉଦାହରଣ ଦେଲେ ମୁଁ କହିବି, ମୁଁ ଜଗନ୍ନାଥ ଦର୍ଶନ କଲି, ମିଶିକରି ଅଛି ଦର୍ଶନ କଲି, ତ ମୁଁ ଜଗନ୍ନାଥ ଦର୍ଶନ କଲି ଯେଉଁ ଦୁଇଟା ମିଶିକରି ଅଛି ସେଇଟା ହେଉଛି ମିଶ୍ର କ୍ରିୟା। ଯଦି ସେଇଟାକୁ ସାଧାରଣ କ୍ରିୟାରେ ଅମିଶ୍ର କ୍ରିୟାରେ କହିବି, ମୁଁ ଜଗନ୍ନାଥ ମନ୍ଦିର ଦେଖିଲି, ଦେଖିଲି ହେଉଛି ଗୋଟିଏ କ୍ରିୟା, ତ ସେଇଟା ହେଉଛି ଅମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଷ୍ଟ ଲୋକଙ୍କୁ ସମସ୍ତେ ଘୃଣା କରନ୍ତି ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ ନା ତୃତୀୟା? ଦୁଷ୍ଟ ଲୋକଙ୍କୁ ବନ୍ଧନୀରେ ଅଛି, ଦୁଷ୍ଟ ଲୋକଙ୍କୁ, ତ ଏଇଟା କି ବିଭକ୍ତି ହେବ ନା ଦ୍ୱିତୀୟା ବିଭକ୍ତି ହେବ। କୁଙ୍କୁ ମାନଙ୍କୁ ଠାରେ ଦ୍ୱିତୀୟା ବିଭକ୍ତି ଲାଗେ, ତ ଏଇଟା ହେଉଛି ଦ୍ୱିତୀୟା ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଧନକୁ ପ୍ରାପ୍ତ ଏହା କେଉଁ ସମାସ? ଧନକୁ ପ୍ରାପ୍ତ ତତ୍ପୁରୁଷ, ବହୁବ୍ରୀହି, ଦ୍ୱନ୍ଦ୍ୱ ନା ନିତ୍ୟ? ଧନକୁ ପ୍ରାପ୍ତ ଯେ ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ, ଏଇଟା କେଉଁ ସମାସ? ତତ୍ପୁରୁଷ ସମାସ। କୁ ଅଛି ତ କ'ଣ ହେବ ଏଇଠି ତାହେଲେ? ଦ୍ୱିତୀୟା ତତ୍ପୁରୁଷ ହେବ। ସେମିତି ଯଦି ଗୃହକୁ ଆଗତ, ଗୃହାଗତ, ସେଟା ମଧ୍ୟ ତତ୍ପୁରୁଷ ସମାସ ହେବ, ଦ୍ୱିତୀୟା ତତ୍ପୁରୁଷ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହେଲେ। ବିଦ୍ୟା ବ୍ରେକେଟରେ ଅଛି ବିଦ୍ୟା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହେଲେ, ବିଦ୍ୟା ବ୍ରାକେଟରେ ଅଛି। ସେ ଦେଇଛି କି ଏଠାରେ ବିଦ୍ୟାକୁ କ'ଣ କୁହାଯାଏ? ଉପମାନ, ଉପମେୟ, ସାଧାରଣ ଧର୍ମ ନା କୌଣସିଟି ନୁହେଁ? ବିଦ୍ୟା ଯଦି ପଚରାଯିବ ତାହେଲେ ବିଦ୍ୟାକୁ ଆମେ ଉପମେୟ ବୋଲି କହିବା। ଉପମେୟ କାହାକୁ କୁହାଯାଏ ନା ଯାହାକୁ ତୁଳନା ଦିଆଯାଏ। ଉପମାନ କାହାକୁ କୁହାଯାଏ ନା ଯାହା ସହିତ ତୁଳନା ଦିଆଯାଏ ତାହାକୁ ଉପମାନ କୁହାଯାଏ। ଯଦି ଆମେ ରତ୍ନ ପଚାରିଥାନ୍ତେ ତାହେଲେ ରତ୍ନଟା ଉପମାନ ହେଇଥାନ୍ତା, କିନ୍ତୁ ଯେହେତୁ ବିଦ୍ୟା ପଚରାଯାଉଛି କି ଯାହାକୁ ତୁଳନା କରାଯାଉଛି, ବିଦ୍ୟା ସହ ତୁଳନା କରାଯାଉଛି, ତ ସେଇଟା ହେଉଛି ଉପମେୟ। ହେଲା, ଏବେ ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ବିଦ୍ୟାରତ୍ନଟା ବିଦ୍ୟା ରୂପକ ରତ୍ନ, ରୂପକ କର୍ମଧାରୟ ହେଇଯାଉଛି। ରୂପକ କର୍ମଧାରୟ କେଉଁଠି ବସେ ନା ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଭେଦ ହୁଏ ସେଇ ଜାଗାରେ ରୂପକ କର୍ମଧାରୟ ବସେ। ହେଲା, ତ ରିଲେଟେଡ଼ କ୍ୱେଶ୍ଚନ୍ ବି ୟା ବିଷୟରେ ଜାଣିଗଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁକୂଳ ସମୟରେ ବ୍ୟବହାର କରାଯାଇଥିବା ଉପସର୍ଗଟି କ'ଣ? ଅନୁକୂଳ ସମୟରେ କେଉଁ ଉପସର୍ଗ ବ୍ୟବହାର କରାଯାଏ? ଅନୁକୂଳ ସମୟକୁ ଯଦି ଆମେ କହିବା ତାହେଲେ ଆମେ କ'ଣ କହିବା ନା ସୁଯୋଗ। ସୁଯୋଗ, ସୁଯୋଗକୁ କେମିତି ଲେଖାଯାଏ ନା ସୁ ଯୁକ୍ତ ଯୋଗ ଏମିତି ଲେଖାଯାଏ ନା। ତାହେଲେ କେଉଁ ଉପସର୍ଗ ଆସିଲା? ସୁ ଉପସର୍ଗ ଚାଲି ଆସିଲା। ସୁ ଉପସର୍ଗ କେଉଁ କେଉଁ ଜାଗାରେ ବସେ ନା ମଙ୍ଗଳ, ସୁନ୍ଦର, ସହଜ, ଅଧିକ, ଅନାୟସ, ଏସବୁ ଅର୍ଥରେ ସୁ ଉପସର୍ଗ ବ୍ୟବହାର କରାଯାଏ। ହେଲା, ତାହେଲେ ଏଇଟା ରାଇଟ୍ ଆନ୍ସର୍ କ'ଣ ନା ସୁ ଉପସର୍ଗ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିରୋଧୀ ପକ୍ଷରେ ବ୍ୟବହାର କରାଯାଇଥିବା ଉପସର୍ଗଟି କ'ଣ? ତ ବିରୋଧୀ ପକ୍ଷ, ବିରୋଧୀ ପକ୍ଷ ଜାଣିବା କି ବିରୋଧୀ ପକ୍ଷ କ'ଣ? ବିରୋଧୀ ପକ୍ଷ ମାନେ ବିପକ୍ଷ। ବିପକ୍ଷକୁ ଆମେ କେମିତି ଲେଖିବା? ବି ପକ୍ଷ ଏମିତି ଲେଖିବା। ତାହେଲେ ଏଠି କେଉଁ ଉପସର୍ଗ ଆସୁଛି? ବି ଉପସର୍ଗ। ଅପସନ୍ରେ ଅଛି ଦେଖ, ବି, ଅପି, ଆ, ଅଭି। ତେଣୁ ବି ଉପସର୍ଗ ରାଇଟ୍ ଆନ୍ସର୍। ବି ଉପସର୍ଗ କେଉଁଠି ବସେ ନା ବିଶେଷ, ବିପରୀତ, ବିହୀନ, ବହୁ, ପରସ୍ପର, ଭିନ୍ନ ଆଦି ଅର୍ଥରେ ବି ଉପସର୍ଗ ବସେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ଦେଖ, ଭିନ୍ନକ୍ଷମ ବନ୍ଧନୀରେ ଅଛି, ପଦଟିରେ ବିଭକ୍ତି ନିର୍ଣ୍ଣୟ କର। ଅପସନ୍ରେ ଅଛି ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ନା ସପ୍ତମୀ। ଚତୁର୍ଥୀ is right answer. ଚତୁର୍ଥୀ ବିଭକ୍ତି ହେବ। ଭିନ୍ନକ୍ଷମଙ୍କୁ କେଉଁ କେଉଁମାନଙ୍କ ଠାରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ପ୍ରିଭିୟସ୍ ଓଡ଼ିଆ ମାରାଥନ୍ କ୍ଲାସ୍ରେ ମୁଁ ବିଭକ୍ତି ଆଉ କାରକ କେମିତି ଚିହ୍ନିବା ସବୁ କହିଦେଇଥିଲି। ଦେଖ, ତଥାପି ଆଉ ଥରେ କହିଦେଉଛି। ଯଦି ଟି, ଟା, ଟିଏ, ଗୁଡ଼ାକ, ଗୁଡ଼ିକ ଏଗୁଡ଼ା ଥିବ ତାହେଲେ ପ୍ରଥମା ବିଭକ୍ତି ହେବ। କୁଁ, କୁଁ, ମାନଙ୍କୁ, ଠାକୁ ଏସବୁ ଥିଲେ ଦ୍ୱିତୀୟ ବିଭକ୍ତି ହେବ। ଏ, ରେ, ଦ୍ୱାରା, ଦେଇରେ ଏସବୁ ଜାଗାରେ ତୃତୀୟ ବିଭକ୍ତି ହେବ। କୁଁ, କୁଁ, ମାନଙ୍କୁ, ନିମିତ୍ତ, ସକାଶ ଏସବୁ ଜାଗାରେ ଚତୁର୍ଥୀ ବିଭକ୍ତି ହେବ। ରୁ, ଠାରୁ, ମାନଙ୍କ ଠାରୁ, ଠଉ ଏସବୁ ଜାଗାରେ ପଞ୍ଚମ ବିଭକ୍ତି ହେବ। ର, କର, ମାନଙ୍କର ଏସବୁ ଜାଗାରେ ଷଷ୍ଠୀ ବିଭକ୍ତି ହେବ। ରେ, ଦ୍ୱାରା, ଦେଇରେ, ଠାଇ, ଠି, ତହିଁ ଏସବୁ ଜାଗାରେ ସପ୍ତମୀ ବିଭକ୍ତି ହେବ। ହେଲା, ତେଣୁ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ, ଦାନ କରିଦେଲେ ମାନେ କ'ଣ ଏଇଟା ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ସ୍ତ୍ରୀ ଲୋକଟି ବଡ଼ କଳେଇ ରେଖାଙ୍କିତ ପଦଟି କେଉଁ ଶବ୍ଦାବଳୀରୁ ଆସିଛି? ଦେଖ, କଳେଇ ଅଛି, କଳେଇ, ସ୍ତ୍ରୀ ଲୋକଟି ବଡ଼ କଳେଇ, କଳେଇ ଗୋଟେ କ'ଣ କି ଶବ୍ଦ? ଅପସନ୍ରେ ଅଛି ତାମିଲ, ତେଲୁଗୁ, କନ୍ନଡ଼ ନା ମାଲାୟାଲମ। Tamil is our right answer. କଳେଇଟା ଗୋଟେ ତାମିଲ ଭାଷା, ତାମିଲରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାକୁ ବତା କେଉଁ ଦେଶଜ ଶବ୍ଦାବଳୀରୁ ଆନିତ? ବାକୁ ବତା, ବତା ତାରେ ଅଣ୍ଡରଲାଇନ୍ ଅଛି, ବତା ବନ୍ଧନୀରେ ଅଛି। ତ ଅପସନ୍ରେ ଅଛି ମୁଣ୍ଡାରୀ, ହୋ, ସତରା ନା ସାନ୍ତାଳୀ। କିଛି ଦେଶଜ ଶବ୍ଦ ମଧ୍ୟ ଆମର ରହିଛି, ଯେମିତିକି ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଯେଉଁଗୁଡ଼ାକ ଓଡ଼ିଆ ଜନସାଧାରଣଙ୍କ ମୁଖରୁ ଉଦ୍ଭବ ହୁଏ ସେଭଳିଆ ଭାଷା ବି କିଛି ଅଛି। ବୈଦେଶିକ ଭାଷା ତ ଆମର ଅଛି ନର୍ମାଲି, ଯେଉଁଗୁଡ଼ା ପର୍ତ୍ତୁଗୀଜ, ଜାବନିକ, ପାର୍ସୀ, ତୁର୍କୀ, ଇଂରାଜୀ। କିନ୍ତୁ ଯେଉଁଗୁଡ଼ା ଦେଶଜ ଭାଷା ସେଗୁଡ଼ା କ'ଣ? ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ଏଇସବୁ ଭାଷା। ତ ଏଇଟା କେଉଁ ଭାଷାରୁ ଆସିଛି? ମୁଣ୍ଡାରୀ, ହୋ, ସତରା ନା ସାନ୍ତାଳୀ? ହୁ ହେଉଛି ୟାର ରାଇଟ୍ ଆନ୍ସର୍। ବତାଟା ହୁରୁ ଆସିଛି। ନେକ୍ସଟ ଦେଖିବା, ବର୍ଷା ଦିନେ ଗେଣ୍ଡା ଗୁଡ଼ିକ ଜମିରେ ଦେଖିବାକୁ ମିଳେ ପଦଟିରେ କେଉଁ ଶବ୍ଦାବଳୀରୁ ଆସିଛି? ଯେଉଁ ଗେଣ୍ଡା, ଗେଣ୍ଡାଟାରେ ଯେଉଁ ଅଛି, ତ ଏଇ ଗେଣ୍ଡାଟା କେଉଁଠୁ ଆସିଛି? ଗଣ୍ଡ, ହୁ, ମୁଣ୍ଡାରୀ ନା ସତରା? ହୁରୁ ଆସିଛି। ଗେଣ୍ଡା ବି ହୁ ଶବ୍ଦାବଳୀରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି ଲେଖ। ଭଲ ମନ୍ଦ, ଜୀବନ ମରଣ, ସତ ମିଛ ନା ଧନରତ୍ନ? ଦେଖ, ଅପସନ୍ରେ ଅଛି। ଆଗେ ଦେଖିବା ଅପସନ୍ରେ କ'ଣ। ଭଲ ମନ୍ଦଟା ଆମର କିସ? ବିପରୀତ ବୋଧକ ଶବ୍ଦ। ଜୀବନ ମରଣ ବି ବିପରୀତ ବୋଧକ, ସତ ମିଛ ବିପରୀତ ବୋଧକ। କିନ୍ତୁ ଯେଉଁ ଧନରତ୍ନ ଆସୁଛି ଏଇଟା ହେଉଛି ସମାର୍ଥକ ବୋଧକ ଶବ୍ଦ। ତେଣୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଧନରତ୍ନ ଏହାର ରାଇଟ୍ ଆନ୍ସର୍ ହେବ କି ଭିନ୍ନ ଶବ୍ଦ ଧନରତ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଢିଙ୍କି କୁଟା କେଉଁ ସମାସ ସ୍ଥିର କର। ଢିଙ୍କି କୁଟା ଅପସନ୍ରେ ଅଛି ସପ୍ତମୀ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ ନା ଚତୁର୍ଥୀ ତତ୍ପୁରୁଷ? ତୃତୀୟ ତତ୍ପୁରୁଷ is right answer. ଢିଙ୍କି କୁଟା ତୃତୀୟ ତତ୍ପୁରୁଷ। ଢିଙ୍କି କୁଟା, ଢିଙ୍କି ରେ କୁଟା ନହେଲେ ଢିଙ୍କି ଦ୍ୱାରା କୁଟା ହେବ। ତ ରେ ଦ୍ୱାରା ଦେଇଦେଇଥିଲେ ତୃତୀୟ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାମଚନ୍ଦ୍ରଙ୍କ ପରି ଆଦର୍ଶ ଶାସକ ଏ ଜଗତରେ ବିରଳ ପଦଟିର ଅବ୍ୟୟ ସ୍ଥିର କର। ଅନୁକ୍ରମିକ, ଅଳଙ୍କାରିକ, ବିକଳ୍ପାଧିକ ନା ପଦାନ୍ୱୟୀ? ଏଇଟା କେଉଁ ଅବ୍ୟୟ? ଏଇଟା ହେଉଛି ପଦାନ୍ୱୟୀ ଅବ୍ୟୟ। କ'ଣ ପାଇଁ ପଦାନ୍ୱୟୀ ଅବ୍ୟୟ ନା ପରି, ସରି, ପରି, ସହ, ସହିତ, ପରି ଡଟ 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 ଯାହାର, ନାହିଁ ଡଟ ଡଟ ଯାହାର, ଏଭଳି ଜାଗାରେ କ'ଣ? ଏଭଳି ଜାଗାରେ ପଦାନ୍ୱୟୀ ଅବ୍ୟୟ ହୁଏ। ଯେମିତିକି ତା ସହିତ ମୋତେ ତୁଳନା କର ନାହିଁ, ତା ବିନା ବଞ୍ଚି ହେବ ନାହିଁ, ବାସ୍ ଏଇସବୁ ଜାଗାରେ ବିନା, ଏସବୁ ଜାଗାରେ କ'ଣ ନା ପଦାନ୍ୱୟୀ ଅବ୍ୟୟ। ଆଚ୍ଛା, ଭାବୁକର ସ୍ତ୍ରୀର ଲିଙ୍ଗ ନିରୂପଣ କର। ଭାବୁକା, ଭାବୁକି, ଭାବୁକି ନା ଉଭୟ ଏ ଓ ବି। ଭାବୁକର ସ୍ତ୍ରୀଲିଙ୍ଗ ହେଲେ ଆକାର ବି ଲାଗିବ ଆଉ ଦୀର୍ଘ ଇକାର, ତ ଏଇ ଦୁଇଟା ଯାକ ଠିକ୍। ଉଭୟ ଏ ଓ ବି is right answer, ଭାବୁକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଆକୃଷ୍ଟର ସନ୍ଧି ନିରୂପଣ କର। ଆକ୍ରୁଷ୍ଟ ଯୁକ୍ତ ତ, ଆକ୍ରୁଷ୍ଟ ଯୁକ୍ତ ଥ, ଆକ୍ରୁଷ୍ଟ ଯୁକ୍ତ ଦ ନା ଆକ୍ରୁଷ୍ଟ ଯୁକ୍ତ ଟ? ଆକୃଷ୍ଟର କ'ଣ? ଆକ୍ରୁଷ୍ଟ ଯୁକ୍ତ ତ is right answer. ଆକୃଷ୍ଟ, ଆକ୍ରୁଷ୍ଟ ଯୁକ୍ତ ତ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୂର୍ଯ୍ୟ ଉଦୟ ବେଳରେ ପଦ୍ମଫୁଲ ଫୁଟୁଥିଲା ପଦଟିର କ୍ରିୟାପଦର କାଳ କ'ଣ? ସାଧାରଣ ଅତୀତ, ସମ୍ପନ୍ନ ଅତୀତ, ଅସମ୍ପନ୍ନ ଅତୀତ ନା ଅସମ୍ପନ୍ନ ବର୍ତ୍ତମାନ? ଏଇଟା ଅସମ୍ପନ୍ନ ଅତୀତ ହେବ। ସୂର୍ଯ୍ୟ ଉଦୟ ବେଳରେ ପଦ୍ମଫୁଲ ଫୁଟୁଥିଲା, ଅସମ୍ପନ୍ନ ଅତୀତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚୁରକୁ ମାନ କରି ଖପରାରେ ଖାଇବା ରୂଢ଼ିଟିର ଉପଯୁକ୍ତ ଅର୍ଥ ପ୍ରକାଶ କର। ପ୍ରାଣବଳି ଦେବା, ବୃଥା ଦୋଷ ଦେଖିବା, ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା ନା ଅନ୍ୟର ଦୋଷ ଦେଖିବା? ତ ଚୁରକୁ ମାନ କରି ଖପରାରେ ଖାଇବା ଯଦି ଅନ୍ୟ ଉପରେ ଅଭିମାନ କରି ନିଜର ଦୋଷ, ନିଜର କ୍ଷତି କରିବା is right answer ହେବ। ଚୁରକୁ ମାନ କରି ଖପରାରେ ଖାଇବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୁର୍ଗୁଣ ଥିବା ବ୍ୟକ୍ତିକୁ ଟେକିଲେ ତାର ଅହଙ୍କାର ବୃଦ୍ଧି ପାଏ, ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ନିର୍ଣ୍ଣୟ କର। ଛୁପରା ଦେବା, ଛୁଟିକୁ ଶ୍ରୀମତୀ କହିବା, ଛାଇ ନ ମାଡ଼ିବା ନା ଛେନାରୁ ଚୋପା ଛଡ଼ାଇବା? ୟାର ରୂଢ଼ି କ'ଣ ହେବ ନା ଛୁଟିକୁ ଶ୍ରୀମତୀ କହିବା ହେଉଛି ଦୁର୍ଗୁଣ ଥିବା ବ୍ୟକ୍ତିକୁ ଟେକିଲେ ତାର ଅହଙ୍କାର ବୃଦ୍ଧି ପାଇବ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶଶିଭୂଷଣ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ରହିଛି? ସମାସଗତ, ମାତ୍ରାଗତ, ବର୍ଣ୍ଣଗତ ନା ଲିଙ୍ଗଗତ? ମାତ୍ରାଗତ ନୁହେଁ, ବର୍ଣ୍ଣଗତ ନୁହେଁ, ଲିଙ୍ଗଗତ ନୁହେଁ, ଏଇଟା ହେଉଛି ସମାସଗତ। ବ୍ୟାସବାକ୍ୟ ସହ ସମାସରେ ଭୁଲ ଅଛି ଶଶିଭୂଷଣ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁଜନ, କୁଜନ କରେ ହର୍ଷ ଗୋଟେ ଅଛି, କରେ ଦୀର୍ଘ ଗୋଟେ ଅଛି, ଏକ ପଦ କିନ୍ତୁ ଭିନ୍ନ ଅର୍ଥ। ଦେଖ, ପକ୍ଷୀର କାକଳି ମନ୍ଦ ଲୋକ, ମନ୍ଦ ଲୋକ ପକ୍ଷୀର ରାବ, ଉଭୟ ଠିକ୍ ନା ଉଭୟ ଭୁଲ? କର ହର୍ଷ କୁଜନ ଥିଲେ କର ହର୍ଷ କୁଜନଟା ମନ୍ଦ ଲୋକ, କର ଦୀର୍ଘ କୁଜନଟା ପକ୍ଷୀର ରାବ। ତେଣୁ option B is right answer. Next question ଦେଖିବା। ଜ୍ୱଳନ୍ତର ବିପରୀତ ଶବ୍ଦ କ'ଣ? ଅଜ୍ୱଳନ୍ତ, ନିର୍ବାପିତ, ଦଗ୍ଧ ନା ଶୀତଳ? ଜ୍ୱଳନ୍ତର କ'ଣ? ନିର୍ବାପିତ is right answer. ଜ୍ୱଳନ୍ତର ବିପରୀତ ହେଉଛି ନିର୍ବାପିତ, ନିର୍ବାପିତ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଧାନର ବିପରୀତ ଶବ୍ଦ ଲେଖ। ଅଗାଡ଼ି, ବାଳୁଙ୍ଗା, ଘାସ ନା ଫସଲ? ଧାନର ବିପରୀତ ଶବ୍ଦ ହେଉଛି ବାଳୁଙ୍ଗା। ଧାନର ବିପରୀତ ଶବ୍ଦ ବାଳୁଙ୍ଗା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପେ ଆପେ ଏହା ଏକ କେଉଁ ପ୍ରକାର ଶବ୍ଦ? କ୍ରିୟାବାଚକ ଶବ୍ଦ, ଦ୍ୱିରୁକ୍ତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ନା ସମର୍ଥକ ଶବ୍ଦ? ଆପେ ଆପେଟା ଗୋଟେ ଦ୍ୱିରୁକ୍ତ ଶବ୍ଦ। ଦ୍ୱିରୁକ୍ତ ଶବ୍ଦ କେଉଁଟା ନା ଯେଉଁଟା ଦୁଇଥର, ଗୋଟେ ଶବ୍ଦ ଦୁଇଥର ଉଚ୍ଚାରିତ ହେଉଥିବ, ଯେମିତିକି ଧୁଁ ଧୁଁ, ପେଁ ପେଁ, ସିଧା ସିଧା, ବାଟେ ବାଟେ, କାନେ କାନେ, କାଳେ କାଳେ, ଏସବୁ ଆମର ଦ୍ୱିରୁକ୍ତି ଶବ୍ଦ ଆସିବ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଉଜ ମଜଲିସ୍ ଏହା ଏକ କେଉଁ ପ୍ରକାର ଶବ୍ଦ? ମଉଜ ମଜଲିସ୍ ସମର୍ଥକ ଶବ୍ଦ, ବିପରୀତ ବୋଧକ ଶବ୍ଦ, ଦ୍ୱିରୁକ୍ତ ଶବ୍ଦ ନା ସମୋଚ୍ଚାରିତ ଶବ୍ଦ? ମଉଜ ମଜଲିସ୍ ଯଦି ଆସିବ ତାହେଲେ ସମର୍ଥକ ଶବ୍ଦ। ମଉଜ ମଜଲିସଟା ଗୋଟେ ସମର୍ଥକ ଶବ୍ଦ। ଆଉ ସେମିତି ସମର୍ଥକ ଶବ୍ଦ କ'ଣ? ହଣା ମରା, ବନ୍ଧୁବାନ୍ଧବ, ଗୋରୁ ଗାଈ, ଜୀବଜନ୍ତୁ, ଧନରତ୍ନ, ଏସବୁ ସମର୍ଥକ ଶବ୍ଦରେ ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ହର୍ଷର ବିପରୀତ ଶବ୍ଦ ଲେଖ। ହର୍ଷର ବିପରୀତ ଶବ୍ଦ କ'ଣ? ବିହର୍ଷ, ଦୀର୍ଘ, ନିହର୍ଷ ନା ହର୍ଷହୀନ? ହର୍ଷର ବିପରୀତ ଶବ୍ଦ ହେଉଛି ଦୀର୍ଘ, ହର୍ଷ ଦୀର୍ଘ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଛି। ପରିବାର ସହିତ ଅଛନ୍ତି ଯେ ତାଙ୍କୁ କ'ଣ କୁହାଯାଏ? ପାରିବାରିକ, ପାରିବରି, ସପରିବାର ନା କୌଣସିଟି ନୁହେଁ? ପରିବାର ସହ ଅଛନ୍ତି ଯେ ସେ ହେଉଛନ୍ତି ସପରିବାର। ସ୍ତ୍ରୀ ସହ ଅଛନ୍ତି ଯେ ସେ ହେଉଛି ସସ୍ତ୍ରୀକ। କୁଟୁମ୍ବ ସହ ଅଛନ୍ତି ଯେ ସକୁଟୁମ୍ବ। ଆନନ୍ଦରେ ଅଛନ୍ତି ଯେ ସାନନ୍ଦ। ଶିଷ୍ୟ ସହ ଅଛନ୍ତି ଯେ ସଶିଷ୍ୟ। ଏସବୁ ଅଛି। ଦେଖ, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ନମସ୍କାର।